ଗୋଟିଏ ପଟେ ରାଜ୍ୟରେ ବେରୋଜଗାର ସ୍ଥିତି ଏକଦମ ବିକଟ ଅବସ୍ଥାରେ, ଅନ୍ୟପଟେ ରାଜ୍ୟ ସରକାର ଓଡ଼ିଶାର ଶିକ୍ଷିତ ଯୁବକକୁ ସରକାରୀ ପଦପଦବୀରେ ନିଯୁକ୍ତିର ସମ୍ଭାବନାକୁ ଏକଦମ ସଂକୁଚିତ କରିଛନ୍ତି। ବିଭିନ୍ନ ସ୍ତରରେ ବିଭିନ୍ନ ସଂଗଠନ, ବିରୋଧୀ ରାଜନୈତିକ ଦଳ, ବିଶେଷ ଭାବରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ପ୍ରଦେଶ କଂଗ୍ରେସ ପକ୍ଷରୁ ସରକାରଙ୍କ ଉପରେ ଚାପ ପଡ଼ିବା ପରେ ସରକାର ରାଜ୍ୟ ସଚିବାଳୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କି ବହୁ ଅଧିକ ପୋଷ୍ଟ ଖାଲି ଅଛି, କିନ୍ତୁ ସରକାର 500 ପୋଷ୍ଟ ପାଇଁ ନୋଟିଫିକେସନ କରିଛନ୍ତି। କିନ୍ତୁ ଏ ନୋଟିଫିକେସନ ଦ୍ୱାରା ସରକାର ଧର୍ମକୁ ଆଖିଠାର ମାରିଛନ୍ତି ଏବଂ ପୂର୍ବରୁ ସରକାରଙ୍କ ମତିଗତିରୁ ଯାହା ଲାଗୁଛି ଯେ ଏ 500 ପଦବୀରେ ନିଯୁକ୍ତିକୁ ନେଇ ପ୍ରଦେଶ କଂଗ୍ରେସ ଫିକ୍ସିଂର ଗନ୍ଧ ବାହାରୁଛି, ଯେ ଏଥିରେ ବହୁ ପଦପଦବୀ ସରକାର ନିଜ ଲୋକଙ୍କୁ ବା ଦଳ ସହିତ ଥିବା ସାମିଲ ଲୋକଙ୍କୁ ଦେଇଦେବାର ସମ୍ଭାବନା ଅଛି। ଏଭଳି ଗୁରୁତର ଅଭିଯୋଗ ପ୍ରଦେଶ କଂଗ୍ରେସ ଏଇଥିପାଇଁ କରୁଛି କି ଦୀର୍ଘ 6 ବର୍ଷ ପରେ ବହୁ ପାଟିତୁଣ୍ଡ ପରେ ସଚିବାଳୟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀର ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି, ଆଉ ତାର ପରୀକ୍ଷା ରାଜ୍ୟ ସରକାର ବା ଓପିଏସ୍ସି 20 ଜାନୁଆରୀକୁ ଫିକ୍ସ କରିଛନ୍ତି। କିନ୍ତୁ ଏଭଳି ସମୟରେ ଫିକ୍ସ କରାଯାଇଛି, ଏ ତାରିଖକୁ ନେଇକି ଏବେ ବିବାଦ ଉଠିଛି ଯେ ଓଡ଼ିଶାର ହଜାର ହଜାର ଶିକ୍ଷିତ ପିଲା ଏ ଚାକିରି ବା ପରୀକ୍ଷା ଦେବାରେ ଅସମର୍ଥ ହେବେ। ଆଉ ଜାଣିଶୁଣିକି ସରକାର ଏଭଳି ଏକ ତାରିଖକୁ ନିର୍ଘଣ୍ଟକୁ ସ୍ଥିର କରିଛନ୍ତି, ଯାହାଦ୍ୱାରା ଅନେକ ପିଲା, ଯୋଗ୍ୟ ଶିକ୍ଷିତ ପିଲା ଏ ପ୍ରବେଶିକା ପରୀକ୍ଷା ବା ଏକ୍ଜାମିନେସନ୍, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଚାକିରି ପାଇଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ଏଇଥିପାଇଁ କି ଲୋକ ପାଇଲଟ, ରେଲୱେର ଲୋକ ପାଇଲଟର ପାଖାପାଖି 500 ପଦବୀ ପାଇଁ ସର୍ବଭାରତୀୟ ସ୍ତରରେ ପରୀକ୍ଷା ହେଉଛି। ଇଏ ମଧ୍ୟ 6 ବର୍ଷ ପରେ ଅଲ୍ ଇଣ୍ଡିଆ ଲେବୁଲରେ ଭ୍ୟାକେନ୍ସି ଆସିଛି ଆଉ ଏହାର ତାରିଖ ମଧ୍ୟ, ଏହାର ତାରିଖକୁ 21 ତାରିଖ ରଖାଯାଇଛି ଆଉ ଏହାର ସେଣ୍ଟର ଓଡ଼ିଶାରେ ନାହିଁ। ଓଡ଼ିଶାର ଆନୁମାନିକ 10,000 ଶିକ୍ଷିତ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେବା ପାଇଁ ବିଭିନ୍ନ ଜାଗାକୁ ଓଡ଼ିଶା ବାହାରକୁ ଯିବେ। ତେଣୁ 20 ତାରିଖ ଦିନ ସମସ୍ତେ ପ୍ରାୟ ଯେଉଁମାନେ ପରୀକ୍ଷା ଦେବେ ସେମାନେ 20 ତାରିଖ ଦିନ ବାହାରିବେ, ଯେଉଁ ଯେଉଁ ଜାଗାରେ ଯାହାର ସେଣ୍ଟର ହେଇଛି। ତେଣୁ ପିଏସ୍ସିର, ଓପିଏସ୍ସିର ଯେଉଁ 20 ତାରିଖ, 20 ଜାନୁଆରୀକୁ ଫିକ୍ସ କରାଯାଇଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଏ ପରୀକ୍ଷାରେ ବହୁ ପିଲା ଦେବାକୁ ବଞ୍ଚିତ ହେବେ। ଯଦି ଏ ପରୀକ୍ଷା ଦେବେ ତାହେଲେ ଲୋକୋ ପାଇଲଟ ପାଇଁ ମଧ୍ୟ ଦେଇପାରିବେ ନାହିଁ। That's not all, ଏତିକିରେ ସରିଲା ନାହିଁ। ବ୍ୟାଙ୍କିଂ ପ୍ରଫେସନାଲଙ୍କ ପାଇଁ ଯେଉଁ ଆଇବିପିର ଯେଉଁ ଏକ୍ଜାମିନେସନ୍ ହୁଏ, ବ୍ୟାଙ୍କିଂ ପର୍ସନାଲ, ଏଥିରେ ବହୁ ପଦପଦବୀ ବାହାରିଛି ଆଉ ଏଥିରେ ଓଡ଼ିଶାରୁ ସର୍ଟଲିଷ୍ଟ ପାଖାପାଖି 3000ରୁ ଅଧିକ ପିଲା ଅଛନ୍ତି ଯେଉଁମାନେ ଫର୍ଦର ଏକ୍ଜାମିନେସନ୍ ଦେବେ। ଆଉ ଆଇବିପିର ଏକ୍ଜାମିନେସନ୍ ତାରିଖ ହେଉଛି 20 ଜାନୁଆରୀ। ଏଥିରେ ମଧ୍ୟ ହଜାର ହଜାର ଓଡ଼ିଆ ପିଲା ଏମାନେ ବ୍ୟାଙ୍କିଂ ପର୍ସନାଲ ଏକ୍ଜାମିନେସନ୍ ଦେବେ। ତେଣୁ ଯେଉଁମାନେ ବ୍ୟାଙ୍କିଂ ପର୍ସନାଲ ଏକ୍ଜାମିନେସନ୍ ଦେବେ ସେମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମିନେସନ୍ ପାଇଁ ପରୀକ୍ଷା ଦେଇପାରିବେ ନାହିଁ। ଏକଥା ଏଇଥିପାଇଁ ଉଠୁଛି ଯେ ରାଜ୍ୟର ପିଏସ୍ସି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଡିସେମ୍ବର 20 ତାରିଖକୁ ଫିକ୍ସ କରିଥିଲେ। ଗତ ବର୍ଷ ଡିସେମ୍ବର 20 ତାରିଖ ପରୀକ୍ଷାକୁ ନେଇ କାହାର ଆପତ୍ତି ନଥିଲା। ସେ ସମୟରେ କୌଣସି ସର୍ବଭାରତୀୟ ସ୍ତରର ପରୀକ୍ଷା ସହ ଏ ପରୀକ୍ଷାର ତାରିଖ କ୍ଲାସ୍ କରୁନଥିଲା। ଯେତେବେଳେ ସବୁ ଠିକ୍ଠାକ୍ ଥିଲା, ହଠାତ୍ ରାଜ୍ୟ ସରକାର ବା ପିଏସ୍ସି, ଓପିଏସ୍ସି ଏ ତାରିଖକୁ ପୋଷ୍ଟପୋନ୍ କଲେ ଆଉ 20 ତାରିଖ 20 ଡିସେମ୍ବରର ତାରିଖକୁ କ୍ୟାନସଲ ବା ପୋଷ୍ଟପୋନ୍ କଲେ, ସେ ସମୟରେ ବାତିଲ କଲେ। ଆଉ କେବେ ହେବ କହିଲେ ନାହିଁ ସେ ସମୟରେ। ହଠାତ୍ ଆମେ ଏଇଥିପାଇଁ ପ୍ରଦେଶ କଂଗ୍ରେସ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ମନ୍ଦ ବୋଲି କହୁଛି ଯେ 20 ତାରିଖ ଦିନ ଯେଉଁ ତାରିଖ ଘୋଷଣା କରାଗଲା, ଜାନୁଆରୀ 2 ତାରିଖ ଦିନ ମଧ୍ୟରାତ୍ରିରେ, ଅର୍ଥାତ୍ ବିଳମ୍ବିତ ରାତ୍ରିରେ ଏ ନୋଟିଫିକେସନ ପ୍ରକାଶ କରାଗଲା। ଆମର ପ୍ରଶ୍ନ ହେଉଛି, ଏଭଳି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ଆଉ ଏତେ ଗୋପନୀୟ କଥା ଥିଲା ଯେ ମଧ୍ୟରାତ୍ରିରେ ବା ବିଳମ୍ବିତ ରାତ୍ରିରେ ଓପିଏସସି ଏ ନୋଟିଫିକେସନ ଜାରି କଲା 2 ଜାନୁଆରୀରେ? ଆଉ ଯେଉଁ ସମୟରେ ପିଏସସି ପକ୍ଷରୁ, ଓପିଏସସି ହଉ, ସିଲେକ୍ସନ ବୋର୍ଡ ହଉ, ଏମାନଙ୍କ ପକ୍ଷରୁ ଯେତେବେଳେ କୌଣସି ଅଧିକ ପଦପଦବୀ ପାଇଁ ଯେତେବେଳେ ମାସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହୁଏ, ସେ ସମୟରେ ସର୍ବଭାରତୀୟ ସ୍ତରର ଆଉ କ'ଣ କ'ଣ ହେଉଛି ସେଭଳି ପରୀକ୍ଷା, ତାକୁ ନଜରରେ ରଖିକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ। ଯେତେବେଳେ ଲୋକୋ ପାଇଲଟ ଆଉ ବ୍ୟାଙ୍କିଂ ପର୍ସନାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ରିକ୍ରୁଟମେଣ୍ଟ ଏକ୍ଜାମିନେସନ ୟାର ତାରିଖ ବହୁ ପୂର୍ବରୁ ହେଇସାରିଛି, କାହିଁକି ଓପିଏସସି ଏଇ ଦୁଇଟା ଏକ୍ଜାମିନେସନର ତାରିଖକୁ ହିସାବକୁ ନ ନେଇ ସେଇ ତାରିଖ ଦିନ କରା, 20 ତାରିଖ ଦିନ? ଏଥିରେ ଓଡ଼ିଶାର ହଜାର ହଜାର ଆଶାୟୀ ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ଏପରିକି ବହୁ ପିଲା ସେମାନେ ଯେହେତୁ 6 ବର୍ଷ ପରେ ବାହାରୁଛି, ଅନେକ ଯୋଗ୍ୟ ପିଲାଙ୍କର ଏଇଟା ହେଉଛି ଶେଷ ଚାନ୍ସ। ୟା ପରେ ତାଙ୍କର ବୟସ ଯେଉଁ କଟ୍ ଅଫ୍ ଏଜ୍ ଅଛି, ଏଥିରେ ବହୁ ପିଲା କଟ୍ ଅଫ୍ ଏଜ୍ରେ ଆର ଥରକୁ ଦେଇପାରିବେ ନାହିଁ। ଇଏ ଏକ ବହୁତ ବଡ଼ ଅନ୍ୟାୟ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କ ପାଇଁ। ତେଣୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଉଛି ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରିର ତାରିଖକୁ ଘୁଞ୍ଚାଯାଉ, ଅନ୍ତତଃ ପକ୍ଷେ ସପ୍ତାହ ଆଗକୁ ଘୁଞ୍ଚାଯାଉ। ଆଉ କୌଣସି ଅଲ୍ ଇଣ୍ଡିଆ ବା ସର୍ବଭାରତୀୟ ସ୍ତରର ଚାକିରିର ତାରିଖ ସହିତ ଯେଭଳି କ୍ଲାସ୍ କରୁନଥିବ, ସେଇଭଳି ଏକ ତାରିଖକୁ ରାଜ୍ୟ ସରକାର ତୁରନ୍ତ ନିର୍ଘଣ୍ଟ କରନ୍ତୁ ଆଉ 20 ଜାନୁଆରୀକୁ ଯେଉଁ ଫିକ୍ସ କରିଛନ୍ତି ଏକୁ ବାତିଲ କରନ୍ତୁ। ତା ନହେଲେ ଯେଉଁଭଳି ଭାବରେ ବିଳମ୍ବିତ ରାତ୍ରିରେ ପ୍ରଥମେ ଡିସେମ୍ବର 20ର ତାରିଖକୁ ବାତିଲ କରିବା, ତାପରେ ହଠାତ୍ ଜାନୁଆରୀ 2 ତାରିଖରେ ନୂଆବର୍ଷ ପରେ ପରେ ଅଫିସ ଆୱାର ପରେ ବିଳମ୍ବିତ ରାତ୍ରିରେ ନୋଟିଫିକେସନ ଆଣିବା, ଆଉ ସିଏ ପୁଣି ବହୁ ଯେତେବେଳେ ଅଲ୍ ଇଣ୍ଡିଆ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ ପର୍ସନାଲ, ଲୋକୋ ପାଇଲଟ ପାଇଁ ଚାକିରି ହେଉଛି, ଯେଉଁଥିରେ ହଜାର ହଜାର ପିଲା ଚାକିରି ଦେବାକୁ ଯାଉଛନ୍ତି ଅଲରେଡ଼ି, ସେ ସମୟରେ ତାରିଖକୁ ରଖାଯାଇଛି। ଅର୍ଥାତ୍ ସରକାର ବା ଓଡ଼ିଶା ସରକାର ଓଡ଼ିଶାର ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀଙ୍କ ସହ ପ୍ରତାରଣା କରୁଛନ୍ତି। ଇଏ ଆମର ଅଭିଯୋଗ। ତୁରନ୍ତ ଆମର ଦାବିକୁ ଗ୍ରହଣ କରନ୍ତୁ ଆଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତାରିଖକୁ ପୋଷ୍ଟପୋନ୍ କରିକି ଜାନୁଆରୀ 20 ପରେ ଆଉ 21 ପରେ ନିର୍ଦ୍ଧାରଣ କରନ୍ତୁ। ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଆମେ ପ୍ରଶ୍ନ ଉତ୍ଥାପନ କରୁଛୁ। ଯଦି ଆମ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହଁ। ଏଇଥିପାଇଁ ସରକାର ଏଭଳି ଗୋପନୀୟ ଭାବରେ ଚତୁରତାର ସହ ଏ ଘୋଟାଲାଟି କରୁଛନ୍ତି ବା କରିବାକୁ ଯାଉଛନ୍ତି, କିନ୍ତୁ ଆମେ କହୁଛୁ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତେଣୁ ଗଣମାଧ୍ୟମର ଦୃଷ୍ଟିକୁ ଆଣୁଛୁ, ଗଣମାଧ୍ୟମ ଟିକେ ଏ ସମ୍ପର୍କରେ ଦୃଷ୍ଟି ଦେବା ପାଇଁ ଯେ କାଳିଆ ଯୋଜନାକୁ ନେଇକି ଯେଉଁ IEC material, poster, banner, flags, stickers, vinyl flex, ଏସବୁ ପାଇଁ ରାଜ୍ୟ ସରକାର ଏକ ରିକ୍ୱେଷ୍ଟ ଫର ପ୍ରପୋଜାଲ ବା RFP ଯାହାକୁ କୁହନ୍ତି, ଟେଣ୍ଡର ପାଇଁ ଏହାର ଏକ ବିଜ୍ଞାପନ ସରକାର ଦେଇଛନ୍ତି ଯେ ଯେଉଁମାନେ ଛାପିବେ ସେଇଭଳି ଟେଣ୍ଡର ଆହ୍ୱାନ କରିଛନ୍ତି। ପ୍ରଥମ ଟେଣ୍ଡରଟାକୁ ତାରିଖ କରାଯାଇଥିଲା ଯେ 8 ଜାନୁଆରୀରେ ସବମିଶନ ହେବ, ଟେକ୍ନିକାଲ ବିଡ୍ ଖୋଲାଯିବ 8 ଜାନୁଆରୀରେ ଆଉ ଫାଇନାନ୍ସିଆଲ ବିଡ୍ ଖୋଲାଯିବ 10 ଜାନୁଆରୀରେ। ଏହାର ତାରିଖ ଘୁଞ୍ଚେଇଲେ, ଘୁଞ୍ଚେଇକି Last date and time for submission of RFP ବା tender proposal in complete respect 11/1/2019 3ଟା ବେଳେ ଦାଖଲ କରିବେ ଆଉ ଖୋଲାଯିବ 11 ଜାନୁଆରୀ 2019 4ଟା ବେଳେ, ଅର୍ଥାତ୍ ଆଜି। ସ୍ୱାଭାବିକ ଭାବରେ ଯାହା ବି ଯେଉଁମାନେ ଟେଣ୍ଡର ପକେଇଥିବେ, ସେମାନଙ୍କ ଭିତରୁ L1 L2 ହେଲା ପରେ ସରକାର L1 ବା ଯାହାକୁ ସ୍ଥିର କରିବେ ତାକୁ ଦେବା ପରେ ତାପରେ ପ୍ରିଣ୍ଟିଂ କାମ ଆରମ୍ଭ ହେବ, ଛପାଛପି କାମ ଆରମ୍ଭ ହେବ, ନିଗୋସିଏସନ୍ ପରେ, ଏଗ୍ରିମେଣ୍ଟ ସାଇନ୍ ହେବା ପରେ ବା ଟେଣ୍ଡର ଆୱାର୍ଡ ପରେ। କିନ୍ତୁ ଏବେ ବି ଚୁପଚାପ ଟେଣ୍ଡର ଫିକ୍ସିଂ ଚାଲିଛି। ଏ କାଳିଆ ଯୋଜନାରୁ ଆମ ପାଖକୁ କିଛି ଆଭାସ ଆସିଛି ଯେ ଆଜି 4ଟା ବେଳେ ଖୋଲାଯିବ, କିନ୍ତୁ ଏଭଳି କିଛି ଭିଡ଼ିଓ ଚିତ୍ର ପ୍ରିଣ୍ଟିଂ ପ୍ରେସ୍ର ଆମ ପାଖକୁ ଆସିଛି। ଏ ଭିଡ଼ିଓଟି କେବଳ ଆମେ ଦେଖାଉଛୁ ବୃହତ୍ତର ଓଡ଼ିଶାର ଜନସ୍ୱାର୍ଥ ଦୃଷ୍ଟିରୁ ଯେ ଅଲରେଡ଼ି କାମ ଦିଆ ସରିଲାଣି ଆଉ ମ୍ୟାସିଭ୍ ସ୍କେଲରେ କାଳିଆର ଛପା ଚାଲିଛି। ତେଣୁ କଥା ଉଠୁଛି, ଯେତେବେଳେ ଟେଣ୍ଡର ସରିନାହିଁ ସେତେବେଳେ ଏ କାଳିଆର ଯେଉଁ ସ୍ପେସିଫିକେସନ ୟା ଦେହରେ ଦିଆଯାଇଛି ଟେଣ୍ଡର ପେପରରେ, ସମାନ ସ୍ପେସିଫିକେସନ ମ୍ୟାସିଭ୍ ସ୍କେଲରେ ପ୍ରିଣ୍ଟିଂ ହେଉଛି। ସ୍ପେସିଫିକେସନ ହେଉଛି ଯେ ପୋଷ୍ଟର ଥିକନେସ୍ ହେଉଛି 64 to 70 GSM। ଯେଉଁମାନେ ପ୍ରିଣ୍ଟରେ ଅଛନ୍ତି ସେମାନେ ତୁରନ୍ତ ଏହାକୁ ବୁଝିପାରିବେ, ଧରିପାରିବେ। ସାଇଜ୍ ହେଉଛି 17 ଇଞ୍ଚ ଇଣ୍ଟୁ 22 ଇଞ୍ଚ। ଦେଖନ୍ତୁ, ଏସବୁ ବଡ଼ ବଡ଼ ପୋଷ୍ଟର ହେଉଛି। ଏ ସମାନ ବଡ଼ ବଡ଼ ପୋଷ୍ଟର 17 ଗୁଣନ 22ର। ଏ ଛୋଟ ପୋଷ୍ଟର A4 ହେଉନାହିଁ ଯେ ବ୍ୟକ୍ତିଗତ ସ୍ତର କି ଡିପାର୍ଟମେଣ୍ଟ ଲାଗିବ। ଲିଫଲେଟ୍ ପାମ୍ପଲେଟ୍ ସମାନ 90 GSMର। ଗ୍ଲସି ଆର୍ଟ ପେପର ଆଉ ଫ୍ଲେକ୍ସ ବୋର୍ଡସ୍, ବ୍ୟାନର୍ସ ମଧ୍ୟ ହେଉଛି ସେ ସମାନ। ଇଏ ଯେଉଁ କ୍ୱାଣ୍ଟିଟି ମୁଁ ଖାଲି କହିଦେଉଛି, ୱାଇ ଆମେ ଏଟାକୁ ଉଠେଇଲୁ। ଉଠେଇବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଚାଲିଛି ପୋଷ୍ଟର୍ସର, ଏମାନେ ମାଗିଛନ୍ତି 1 କୋଟି, 1 crore numbers of posters। ଗୋଟେ ପୋଷ୍ଟର ଯଦି 5 ଟଙ୍କା କି 10 ଟଙ୍କା ହେଲା, it becomes 10 crores immediately। Leaflets, pamphlets ହେଉଛି 50 ଲାକ୍ସ। ସେପଟେ ଫ୍ଲେକ୍ସ ବୋର୍ଡସ୍, ବ୍ୟାନର୍ସ ଯେଉଁଟା 15 ଗୁଣା 8ରେ 240 GSMରେ, ଇଏ ହେଉଛି 15,000। If you calculate this, ହଁ, ଭିନାଇଲ୍ ଷ୍ଟିକର୍ସ ରହିଛି ଏଗେନ୍ 15,000। If you calculate this, total amount will be not less than 15 କୋଟି ଟଙ୍କା। ଇଏ କିନ୍ତୁ 4ଟା ବେଳେ ଓପନ୍ ହେବ। ଏବେ ଆମେ ଏଇଥିପାଇଁ ଦେଖାଉଛୁ, ଇଏ ଏକ ନିର୍ଦ୍ଦିଷ୍ଟ ବଡ଼ ପ୍ରେସ୍ରେ ଛପା ଚାଲିଛି। That means the tender fixing is already done and the work has already been awarded to a particular printer, ଯେଉଁମାନଙ୍କ ସହିତ ତାଙ୍କ ସାଣ୍ଟଗାଣ୍ଟ ଅଛି। ଆଉ 4ଟା ବେଳେ ଖୋଲା ହେବାଟା କେବଳ ଏକ ଇଏ ପ୍ରଶାସନିକ ବାହାନା, ଟେକ୍ନିକାଲି ଆଉ ଲିଗାଲି କରେକ୍ଟ ହେବା ପାଇଁ ଏମାନେ ଖାଲି ରଖିବେ। ସୋ ଏଇଟା ଆମର ପ୍ରଶ୍ନ ଯେ ଭିତରେ କ'ଣ ଚାଲିଛି। ଏ ସରକାର ପିସି ଲେନଦେନର ଇଏ ଗୋଟେ କେବଳ ସ୍ୱରୂପ ଆମେ ଆପଣଙ୍କୁ ଦେଲୁ। Thank you.